Hello, good morning guys, welcome to new another vlog. Madam କୁଆଡ଼େ ହେଲା? ହାତୀ, କ'ଣ କରୁଛୁ? ବାପରେ, ମ୍ୟାଡ଼ାମ୍ ସକାଳୁ ସକାଳୁ ଗାଧୋଇବା ପାଇଁ ରେଡ଼ି ହେଇଗଲେଣି। ମ୍ୟାଡ଼ାମ୍ ଶୋଇଥିବ ବୋଧେ। ଏ ମ୍ୟାଡ଼ାମ୍ ଉଠି ସକାଳୁ ସକାଳୁ ତାଙ୍କ ଗାଧୁଆ ପାଧୁଆ ସରିବା ପାଇଁ ରେଡ଼ି ହେଇଗଲେଣି ପୁରା। ଉଠିଲୁ କେତେବେଳେ? ଆଁ, ଉଠିଲୁ କେତେବେଳେ? ଦୁର୍ଗା ପୂଜା ଛୁଟି ସବୁଆଡ଼େ ସେମିତି, ଦୁର୍ଗା ପୂଜା ଛୁଟି ଚାଲିଛି, ଆମର ତ ଛୁଟି ନାହିଁ। ଆଜି ଯିବାର ଇଚ୍ଛା ନାହିଁ ନାଇଟ୍ରେ, ଦେଖାଯାଉ କ'ଣ ହେଉଛି। ଭାଇ, କିଛି କାମ ନାହିଁ, ମ୍ୟାଡ଼ାମ୍ ଅଛନ୍ତି। ବ୍ରସ୍ କରିବା, ଗାଧେଇବା, ଖାଇବା। ତାପରେ ମ୍ୟାଡ଼ାମ୍ ଆଜି କ'ଣ କହୁଛନ୍ତି, ମାଛ ଆଣିବା ପାଇଁ ଯିବା ପାଇଁ। ମାଛ ଆଣିତେ ଯିବ? ଆସୁନୁ ଜଲ୍ଦି। ମାଛ ଖାଇବେ। କିଛି ନାହିଁ, ଯିବା, ମାଛ ନେଇକି ଆସିବା, ରୋଷେଇବାସ କରିବା, ଶାନ୍ତିରେ ମଣିଷ ଖାଇବା ଆଜି। ତ ଆଜି ରୁମ୍ ଭଡ଼ା, ସମସ୍ତଙ୍କ ଯାହା ଯାହା ପଇସା ପତ୍ର ଅଛି ତାକୁ ଆଗେ କ୍ଲିୟର୍ କରିବା। ଆଜି ବହୁତ କାମ, ପଇସା ପତ୍ର ଦେବା, କ୍ଲିୟର୍ କରିବା। କ୍ଲିୟର୍ କରିସାରିଲା ପରେ ତାପରେ ଦେଖିବା, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ତାପରେ କାମ ଷ୍ଟାର୍ଟ ହେବ। ଚାଲ, ଖାଇବୁ ମିଠା। ଦେଖ, କମ୍ପାନୀରେ କ'ଣ ସବୁ ମିଳିଛି ଆଜି। ମିକ୍ସଚର ସବୁ ଡବଲ୍ ଡବଲ୍ ପ୍ୟାକେଟ୍ ନା। ମିଠା ଜିନିଷ ନା, ସବୁ ପ୍ରକାର ମିଠା ଅଛି।
ତମେ କୋଉଟା ଖାଇବ?
ମୁଁ ତ ସବୁ ଖାଇବି।
ତମେ କହୁଥିଲ କୋଉଟା କୋଉଟା ଖାଇବନି, ଭଲ ଲାଗେନି।
ନା, ମୋତେ ଏଇ ମିଠାଟା ଭଲ ଲାଗେନି।
ଆଉ?
ଆଉ ଏଇ ମିଠାଟା ଭଲ ଲାଗେନି। ଆଉ ଏଇଠି ଗୋଟେ ଅଛି କାଜୁ, ଏଇଟା ବାଦାମର, ଅଧିକା ମିଠା, ମୋତେ ଏଇଟା ବେଶୀ ଭଲ ଲାଗେନି। ମୋର ଫେଭରାଇଟ୍ ହେଉଛି ଏଇଟା।
ଆଉ ସେଗୁଡ଼ା ସବୁ ଖାଇବ, ଏଗୁଡ଼ା କିଏ ଖାଇବ? ମୁଁ ଖାଏ, ମୁଁ ତ ମୂଳରୁ ମିଠା ଖାଏ ନା, ଖାଇ ଖାଇ ହାଇଷ୍ଟ ଗୋଟେ।
କିଏ ଖାଇବ ଏଗୁଡ଼ା ମିଠା ଏତେ? ମିକ୍ସଚର ଗୁଡ଼ା କେଉଁଟାରେ ପୋଛିବୁ? ଏଇଟାରେ ପୋଛିକି ପୁରେଇ ଦେ ମିକ୍ସଚର ଗୁଡ଼ାକୁ।
ତମ ଛେନାପୋଡ଼।
ଭାଇ, ଏ ମିଠା ଦେଖ ଭାଇ, ଦେଖ ଦେଖ ଦେଖ, ମିଠା ଆସୁ ଆସୁ ଏ ଭିତରେ ଗୋଟେ କ'ଣ ଅଛି କଳା କଳା ଦେଖି ଦେଖାଯାଉଛି ନା ଏଇଟା?
କ'ଣ ଅଛି?
ଏଇଟା କଳା କଳା ଗୋଟେ କ'ଣ ବୁଲୁଛି ୟା ଦେହରେ।
କ'ଣ ବୁଲୁଛି?
ଏଇଟା କ'ଣଟା କ'ଣ?
ଖାଇବା କ'ଣ?
କ'ଣ? ହଁ, ଖୋଲି ଫୋପାଡ଼ି ଦେ। ଭାଇ, ଏ ଲୋକଟାର ଚୁଟି ଚାରିଆଡ଼େ ବୁଲୁଛି, ମୁଁ ଜାଣିପାରୁନି।
ମୋ ଚୁଟି ନୁହଁ।
ଏଇଟା କାହା ଚୁଟି? କୁଆଡ଼େ ଗଲା କେମିତି ଚୁଟିଟା ଦେନି ଟିକେ।
ମୁଁ ତ ରୁମରେ ରହୁନି।
ଆଉ ସେ ଚୁଟିଟା କାହାର? ଭାଇ, କମ୍ପାନୀର ଗୋଟେ ମିଠା ଦେଇଛନ୍ତି ମ୍ୟାଡ଼ାମଙ୍କର, ଦେଖ, ଏଇଟା କିଏ ମିଠା? ଦେଖ, ଟିକେ ଭଲରେ ଦେଖ, ଏଇଟା କିଏ ମିଠା? ତା ସାଙ୍ଗରେ ଗୋଟେ ହଳଦିଆ। ଏତେ ଲୋ କ୍ୱାଲିଟି କମ୍ପାନୀ, ଆଉ ପୁଣି ମିକ୍ସଚର୍ ଦିଆହେଇଛି କୋଉଠି ଦେଖୁନ।
ଏଇଟା ମୋର।
ସାଙ୍ଗେ ସାଙ୍ଗେ ପାର୍ଟି ଚେଞ୍ଜ।
ଏଇଟା ମୋର।
ଆମର ଏଇ ବ୍ୟାଗରେ ଆସିଥିଲା ମୁଢ଼ି, କିନ୍ତୁ ମିଳିଗଲା 2 ପ୍ୟାକେଟ୍। ପୁରା ଡବା ଧରି ବସିଗଲାଣି ମ୍ୟାଡ଼ାମ ମିଠା ଖାଇ।
ଖାଇବ?
ମୁଁ ତ ଚାମ୍ପିୟନ, ବୁଢ଼ୀକି ନେଇ ଦେଇଦେବୁ।
ନେଇଦିଅ, ଦୋକାନରେ ଦେଇଦେବ, ସେମାନେ ପିଉଛନ୍ତି। ଯାହାକୁ ଚା ଦବ ସେ କହିବ ଟିକେ ଦେଖା ଦେଖା।
ଆଉ କୋଉ ମିଠା ଭଲ ଲାଗେ ତ ଦେଖେଇଲୁ।
ମତେ କୋଉ ମିଠା ଭଲ ଲାଗେ?
ଲଡୁ, ଲଡୁଟା ଖା, ଭଲ ଲାଗିବ। ତୁ କ'ଣ କିଛି ଖାଇବୁନୁ? ଡବା ଧରି ବସିଗଲୁଣି ଏଠି। ଲୋକଟା ଦେଖୁଛ, ଡବା ଧରିଛି, ପୁଣି ତା ବାଛି ବାଛି ଖାଉଛି। ଟାଇମ୍ ଆସିକି 8:15 ହେଲାଣି। ଆଜି ମାଛ ତ ଅଛି, ଆଇଁଷ ଖାଆନ୍ତି ନା? ଟିକେ ଫୋନ୍ କରି ପଚାରେ କାହାକୁ। ନା, ନବମୀ ନା ଆଜି, ଥରେ ପଚାରେ ତ ଆଇଁଷ ଖାଇ ହେବ କି ନାହିଁ, ଘରକୁ ପଚାରେ ଫୋନ୍ଟା କରିକି। ହଇଲୋ କୁଆ, ଇଏ କ'ଣ? ଇଏ କିଏ ଭଳିଆ ଖାଇବା? ଆରେ।
ଇଏ କି ଖାଇବା ଭାଇ? ଦେଖ, ମାନେ ଏତେ ନିର୍ଦ୍ଦୟୀ ଲୋକଟେ। ମୁଁ ନେଇକି ଆସିଛି ସବୁ ଜିନିଷ, ଡବା ଧରି ବସିଲାଣି, କହୁଛନ୍ତି ଟିକେ ମୁଁ ଦିଏ ଖାଇବାକୁ। ନା, ଥାଉ ଥାଉ ଥାଉ, ଏତେ
ଆଉ ନାହିଁ।
ଆଉ କିଛି ମିଳିବନି।
ଭଲ ଲାଗୁନି ଆଉ।
ନାଇଁ, ଏଭଳିଆ ପିଲାମାନେ କି କିନ୍ତୁ ମିକ୍ସଚରଟା ବଢ଼ିଆ ହେଇଛି। ସବୁ ସବୁ ଜିନିଷ ପଡ଼ୁଛି ତା ଭିତରେ। ଏଟା କଣ ସୋଲା ବି ପଡ଼ୁଛି ରେ।
ବଡ଼ ସୋଲା ବି ପଡ଼ିଛି।
କାବୁଲ ଚଣା ନାଇଁ, ମିକ୍ସଚରରେ କାବୁଲ ଚଣା ପଡ଼େ କି?
ଏଇଟା କଣ? ବାଇଗଣ ଗଛ।
ଏଟା ବାଇଗଣ ସୋଲା ଦେଖାଯାଉଛି।
ଆଳୁ ଗଛ। ଏଇଟା ହଉଛି ବର ଗଛ।
ବର ଗଛ। ଏଟା ଫୁଲ।
ଲଗେଇଦେବି ମୁଣ୍ଡରେ?
ଲଗା।
ଫୁଟିବ।
ଲଗା, ମୁଣ୍ଡରେ ଲଗା ତ। ଗଛ କହିକି ଗଛକୁ ଭାଙ୍ଗିକି ଖାଇଗଲାଣି। ଇଏ କି ଖାଇବା କଣ? ଏଥିରୁ ଟିକେ, ସେଥିରୁ ଟିକେ। ଏଇଟା କ'ଣ ଖୋଲିକି ଦେଖିଲୁ? ମେଣ୍ଢା, ଭଲ ଜିନିଷ, ଭଲ ଜିନିଷ। ଏଇଟା ଖା, ଏଇଟା ଖା, ଏଇଟା ଖା। ପିସ୍ତାର ଏ ପିସ୍ତା ବାଦାମ ମିଠା, ଏଇଟା ଖା।
ମିଠା ହେଇଗଲା ଅଧିକା। ପାଣି ଦିଅ।
ମିଠା ଖାଇ ପାଣି ପିଅନ୍ତିନି। ମିକ୍ସଚର ଖା। ମିଠା ଖାଇ ପାଣି ପିଅନ୍ତିନି। ଆରେ ଆରେ, ଇଏ କ'ଣ କରେଣ୍ଟ?
ଭଲ ଲାଗୁନି ମତେ, ମିଠା ଏତେ ଭଲ ଲାଗେନା।
ଏଇଟା ଖା। ଭଲ ହେଇଛି ମିଠା। ଥରେ ଖାଉନି, ଖାଇ
ଦେହ କଣ ତାପରେ ନେଇଯାଅ।
ଥରେ ଖାଇ ଦେଖୁନ, ଥରେ ଭଲ ଲାଗିବ ବା, ମୁଁ କହୁଛି। ଟିକେ ଖାଇ ଦେଖ। କ'ଣ ଖରାପ ଲାଗିଲା କ'ଣ? ନ।
ଏଇଟା କ'ଣ?
ଏ ନେଇଯା, ଭଲ ଜିନିଷ, ଭଲ ମିଠାଟା, ପିସ୍ତାର ବା ଏଇଟା। ଏଇଟା ତା ଦେହରେ।
ହାତ କର।
କିଭଳିଆ ଲୋକ ଦେଖୁଛ ନା, କିଭଳିଆ ଜନ୍ତୁ। ଏଟାରେ ବି ନେଇଯା, ଏଟାରୁ ନଉନୁ। ଏଟା ବା ସେମ୍।
ପରେ ଖାଇବି, ରଖିଦେ।
କିଭଳିଆ ମଣିଷ ଦେଖୁଛ ନା?
ଅଧିକା ମିଠା ହେଇଗଲା। Side please.
କାଇଁ ମୁହଁଟା ଶୁଖେଇ ବସୁଛ? କ'ଣ କରୁଛ କି?
ହଁ, କିଛି।
ମୋବାଇଲଟା କାହିଁ ଟିକେ ଦେଖେଇଲୁ। ଦେଖ ଭାଇ।
ସକାଳୁ ସକାଳୁ କାହା ମୁହଁ ଚାହିଁଥିଲେ।
ଦେଖ କ'ଣ ହେଲା, କ'ଣ କଲା ଏ ଲୋକଟି। ଦେଖ ଫୋନଟାର। ଭାଇ, କ'ଣ କହିବି, ସକାଳୁ ସକାଳୁ 10,000 ଟଙ୍କା ଲସ୍। ଦୋକାନ ଯାଇଥିଲେ ମ୍ୟାଡ଼ାମ୍ ପନିପରିବା ଆଣିବା ପାଇଁ, ପନିପରିବା ତ ମିଳିଲାନି। 10,000 ଟଙ୍କା ଗିଫ୍ଟ ଧରିକି ଆସିଛନ୍ତି ଦୁର୍ଗା ପୂଜାରେ ବୋନସ୍। ବୋନସ୍।
ସୁଇଚ୍ ଅଫ୍ ବି ହଉନି। Switch off.
କ'ଣ କହିବି ଏକୁ, ମାନେ କିଛି କହି ବି ପାରୁନି। ପୁରା ନିରୀହ ମୁହଁଟା ଦେଖୁଛ ନା? ଦେଖ, ଏବେ ସିରିଏଲ ଦେଖିବୁ। ସିରିଏଲ କୋଉଠି ଦେଖିବୁ? କ'ଣ କହିମି ଏ ଲୋକଟା, କୁହ ମୋତେ। ସକାଳୁ ସକାଳୁ 10,000 ଫଟକା। 10,000 କୋଉଠି ବୋନସ୍ ଆସେ? ମୁଁ ତ ଲାଗିଛି ପୁରା ବୋନସ୍।
ଓ ହୋଇ।
ଖୋଲିଦେ, ନେଇଯା, ଘରକୁ ନେଇକି ପଳା।
ପୁରା ପାର୍ଟ ଉଠି ଯାଉଛି।
କ'ଣ କହିବି, ଦେଖ କ'ଣ କଲା ଫୋନ୍ଟାକୁ। ମାନେ କେଉଁଠୁ କ'ଣ ତାର ଆଉ ନାହିଁ ଅବସ୍ଥା କିଛି। ଦେଖୁଛ ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି କେମିତି ପଇଲା ବେ? କ'ଣ କହିବି ଲୋକଟାକୁ? ହଁ, ଛାଡ଼, ଆଉ କହି କ'ଣ ଲାଭ? ଏଟା ଫୋପାଡ଼ି, ସେ ଡିସପ୍ଲେଟା, ଜରିଟା ଖୋଲିଦେନି, ଜରିଟା ବହୁତ କାଚ ବାହାରୁଛି, ରୁମ୍ ସାରା ପଡ଼ିବ ନହେଲେ।
ପଡ଼ିଲାଣି ତ ପଡ଼ିବ। ଇଏ ଉଠିଲା, ସିଏ ଉଠି ଯାଉଛି, ମୁଁ କ'ଣ କରିବି? ପୁରା ଉଠିଗଲା। ଅରିଜିନାଲ ଲୁକ୍ ଥିଲା, ସବୁ ଉଠିଗଲା।
ଦୁର୍ଗା ପୂଜାରେ ଚାଲିଛି ଏଠି ଗାଡ଼ି ପୂଜା। ଏପଟେ ଲମ୍ବା ଲାଇନ୍ ଲାଗିଛି, ସେପଟରେ ଏପଟେ ପୁରା ଜାମ୍। ଏଠି ଏପଟରେ ବି ପୂଜା ଚାଲିଛି, ପୂଜା ଚାଲିଛି, ମିଠା ବଣ୍ଟା ଚାଲିଛି। ଆମର ତ ସକାଳୁ ସକାଳୁ ମ୍ୟାଡ଼ାମ୍ ଆଜି ଆମକୁ ମିଠା ଦେଇ ଦେଇଛନ୍ତି 10,000 ଟଙ୍କାର ଫଟକା। କ'ଣ କରିବ ଭାଇ, ମୁଣ୍ଡ କିଛି କାମ କରୁନି। 10,000 ଟଙ୍କାର ଫଟକା ଖାଇଲା ପରେ ମ୍ୟାଡ଼ାମ୍ ଆଜି ସପିଂ କରିଛନ୍ତି। ପଇସା ଦେଖେଇ ଦେଖ, ଡ୍ରେସ୍ ସପିଂ ହେଇଛି ଅନଲାଇନ୍ରୁ ଆଜି ଏତିକି। କିଏ ଭାଇ ଏଇଭଳିଆ କରିବ? କୁକୁରକୁ କିଏ ଡରେ ମୋତେ କହିଲେ ଟିକେ? କୁକୁର ଡରରେ ମୋବାଇଲ ଫୋପାଡ଼ି ଦେଉଛନ୍ତି। କିଏ ଏମିତି କରିବ? ମୁଣ୍ଡ ବି ଖରାପ ଭାଇ। ସେଇ ଫୋନ୍ ଏଇ ଗୋଟେ କେଉଁଠୁ ଆଣିବୁ ଭାଇ? ଜାଣିଛ ତ, ବାହାର ଜାଗାରେ ଫୋନ୍ ନହେଲେ କିଛି ହେବନି। ଫୋନ୍ଟେ ଯାହା ନିହାତି ଦରକାର ଫୋନ୍ ଗୋଟେ। ମୁଁ ଡ୍ୟୁଟିରେ ରହିବି, ସେ ରୁମ୍ରେ ରହିବେ, ସେ କ'ଣ ବାହାରେ ରହିବେ? ଫୋନ୍ଟେ ତ ନିହାତି ଦରକାର ନା। ଫୋନ୍ ଏମିତି ଭାଙ୍ଗିଛି ଆଜି, କ'ଣ କରିବି ସେଇଟା ଭାବୁଛି। ଦେଖୁଛ ନା ଫୋନ୍ ଅବସ୍ଥା। କ'ଣ କରିବି ସେ କଥା ଖାଲି ଭାବୁଛି। ହେ ଭଗବାନ! କିଛି ନା ଭାଇ, ଚାଲ ଟିକେ ବସି ଆରାମସେ ମୁଣ୍ଡ ଥଣ୍ଡା କରେ, ତାପରେ ଦେଖିବା ଗାଧେଇ ପାଧେଇ ଖାଇବା ପିଇବା କରିବା କ'ଣ।
ವಾಟರ್ ಪ್ರಿಯಕ್ಕೆ ತಗೊಳ್ಳಿ.
ହେଲା ତ?
ଇଏ।
ହେଇଗଲା। ಎಷ್ಟಾಯ್ತಣ್ಣ? 253 ଅଳ୍ପ ଦେ।
ಆಫರಾ? 250 ಮಾಡಿ ಅಷ್ಟೇ, ಇನ್ನೆಷ್ಟು ಆಫರ್ ಕೊಡೋಣ?
ಇಲ್ಲ ಇಲ್ಲ, ಎಷ್ಟು ಆಗಿದೆ ಆಫರ್ ಇಲ್ಲ. 250ನಾ?
ಹಾಂ.
ଓକେ, ହେଇଗଲା। ଆଉ କ'ଣ ଅଛି?
ପେମେଣ୍ଟ ହେଇଛି।
କରିବେ କ'ଣ? ଏଇଟା କାହିଁ ଧରି, କାହିଁ ଧରିବୁ? କୁଆଡ଼େ ବାଛିକି ନେ, ତଳେ ଅଛି ଭଲ। ବସ୍ତାରୁ ନେଇଯାଉନୁ। ତଳେ ବସ୍ତା ଏଇ କ'ଣ ଦେଖାଯାଉନି? କେତେ ଥୁଆ ହେଇଛି? ହଁ, ଅଢ଼େଇ ଚାରି ପାଞ୍ଚଟା ନେଇ ଏମିତି 250 ହେଇଯିବ। ଏତିକି ମୁଁ ଜାଣିଛି ନା କେତେ ଖାଇବୁ ତୁ? ଥଣ୍ଡା ହେଇଛି ପୁରା। ହୁଁ, ଚାଲ। ଆଉ ସକାଳୁ ସକାଳୁ ଆଜି 10,000 ଟଙ୍କା ଖାଇସାରିଲା ପରେ ଆପଣ ପେଟ ଭରି ଯାଇଛି?
ସକାଳୁ କିଛି ଖାଇନଥିଲି, ଏବେ ଗୁପଚୁପ ଖାଉଛି।
10,000 ଟଙ୍କା ଖାଇସାରିଲୁଣି, ଆଉ କେତେ ଟଙ୍କା ଖାଇବୁ କି?
ମୁଁ ଖାଇନାହିଁ। ତମ କିଏ କହିଥିଲା ମୋ ହାତକୁ ଦେବାକୁ?
କ'ଣ?
ଫୋନ୍।
ତୋ ଫୋନ୍ ତୋ ହାତରେ ରହିବନି, ମୋ ହାତରେ ରହିଥାନ୍ତା?
ମୁଁ କେବେ ଧରେ ନା, ରୁମରେ ରଖେ, ନହେଲେ ପର୍ସ।
ଭାଇ, ଦୁର୍ଗା ପୂଜାର ବୋନସ୍ ମୋ ସ୍ତ୍ରୀ ମୋତେ ଦେଇଛି ସକାଳୁ ସକାଳୁ 10,000 ଟଙ୍କାର ଫଟକା। ଖାଇସାରିଲା ପରେ ତାକୁ ପୁଣି ଏବେ ଖାଉଛି ଗୁପଚୁପ।
ସକାଳୁ କିଛି ଖାଇନଥିଲି, ଯାହା ଏତିକି ମିଳୁଛି। ଟାଇମ୍ କେତେ?
ମୁଁ କ'ଣ ଖାଇଛି?
ଟେନସନ୍ ନାହିଁ। କୁଆଡ଼େ ଗଲା ସେ ଗିନା? ଏବେ ବି ଥୁଆ ହେଇଛି। ସେ ଗିନାରେ ଗିନାଇ ମିକ୍ସଚର, ଦି ଚାରିଟା ମିଠା।
ତୁ ଖାଇଲୁନି? ତୁ ଖାଇନୁ କି?
ଆଉ କୋଲ୍ଡ ଡ୍ରିଙ୍କସ୍।
ତୁ ପିଇନୁ କି?
ମୁଁ ତ ପିଇନି, ଗୋଟେ ବାଇଟ୍ ନେଇଛି ହେରି, ମୋ ମନ ଭଲ ଲାଗିଲାନି, ଦେଇଦେଲି, ପିଇଦିଅ। ଗୋ।
ଖାଇଦେ, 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 କହ।
ଗୋଟେ ବି କୋଲ୍ଡ ଡ୍ରିଙ୍କସ୍ ନୁହଁ, ଦିଟା ଦିଟା ପିଇଛ।
କାଇଁ, ମାର୍କେଟରେ କହୁଥିଲା ଗୁପଚୁପ ଖାଇବୁନି, ପୁଣି ଖାଉଛୁ କାହିଁକି? ଭଲ ଲାଗୁନି ନା? ଦୁଃଖରେ ଖାଉଛୁ ନା ତୁ?
ଭୋକ ଲାଗିଲାଣି, କଣ କରିବି?
ଖାଲି ଦୁଃଖରେ ଖାଉଛୁ ନା? ଦେଖ, ଛୁଆଟା କେତେ ଦୁଃଖରେ ଗୁପଚୁପ ଖାଉଛି।
ମୋ ଜୀବନର ଦିଟା ଦୁଃଖ, ଯଦି କୁଆଡ଼େ ଯିବାର ଥିବ ଅର୍ଜେଣ୍ଟଲି, ମୋତେ ଫୋନ୍ ଦରକାର।
ଆଉ ଆମେ ଏଠି ଦୁଃଖରେ ଶୋଇଛୁ।
ଯୋଉଟା ଆଲାରାମ ବାଜିବ।
ଆମେ ଏଠି ଦୁଃଖରେ ଶୋଇଛୁ ଆଉ ଆମ ମାଇକିନା ଏଠି ଦୁଃଖରେ ଗୁପଚୁପ ଖାଉଛି।
ଆଲାରାମ ବାଜିବ। ବିନା ଆଲାରାମରେ ମୁଁ ନିଦ କେବେ ଟାଇମରେ, ପରଫେକ୍ଟ ଟାଇମରେ ଭାଙ୍ଗିନି। ବିନା ଆଲାରାମ ବିନା ମୁଁ କିଛି ନୁହଁ। ତେଣୁକରି ମୋ ଡ୍ୟୁଟି ପାଇଁ ମୋତେ ଗୋଟେ ଆଲାରାମ ଦରକାର।
ଆମେ ଦୁଃଖରେ ଶୋଇଛୁ।
ଫୋନକୁ ଛାଡ଼ିଦେଲେ ଚଳିଯିବି, ଯଦି ତମେ ଡେଲି ମୋତେ ଉଠେଇବ ଟାଇମରେ।
ଦୁଃଖରେ ଶୋଇଛୁ, ଖରାରେ ପଡ଼ି ଉଠି ଗୁପଚୁପ ନେଇକି ଆସୁ। ଗୋଟେ ବିବେକ କହୁଛି ନା, ଗୋଟେ ସ୍ୱାମୀଟାକୁ ଗୋଟେ ଗୁପଚୁପ ଖୁଇଦିଏ। ନିଜେ କେତେ ଚାଟି ଚାଟିକି ଖାଉଛି, ପାଟି ଭରି ଭରିକି। ଏତେ ଗୁପଚୁପ ଥୁଆ ହେଇଛି, ତୁ ସେଠି କହୁଛୁ ନା ମୁଁ ଗୋଟେ ଖୋଇଦିଏ ବୋଲି।
କୁହାଯାଏ ନା, ଖାଇବା ଯାଏ ହାତରେ।
ଦେଖୁଛ ନା, ସ୍ୱାର୍ଥପର ଲୋକ, ସ୍ୱାର୍ଥପର ମଣିଷ। ଥାଉ, ମୁଁ ଖାଇବି, ମୁଁ ଖାଇବି।
ନ ଖାଅ।
ଅନାବେ ଅନାଇ ଲୋକଟାକୁ ନା, ଏ ଆଉ ପାପ ସହି ହେବନି, ପାପ ସହି ହେବନି। ନିଜେ ହାତ ବୁଡ଼ାଅ, ଆପନା ହାତ ଜଗନ୍ନାଥ। ନିଜେ ହାତ ବୁଡ଼ାଅ, ନିଜେ ଆଳୁ ଭର, ନିଜେ ପାଣିରେ ବି ବୁଡ଼ାଅ, ତାପରେ ନିଜେ
ପାଟିରେ ବାସ୍, ଜାଣିଛ ତ।
ଖାଇଦାନି ଯା। ଆଉ ସମୟ ହେବନି, ମୁଁ ଖାଇଦେମି ଯାଉଛି। ଖାଇ ପିଇ ସାରିକି ଫୋନ୍ କରୁଛି। ମ୍ୟାଡ଼ାମ୍, କୁଆଡ଼େ ଯିବେ କି ବାହାରିଛନ୍ତି?
ନବ।
ଏବେ ନେଇ ଛାଡ଼ିଦେଇ ଆସିମି। କେତେବେଳେ ଯିବ କହ? ବେଗ୍ ନେଇକି ଯିବ ନା କିଛି ନେଇକି ଯିବନି? କେଉଁଟାରେ ଯିବୁ କହ, ସେଇଭଳିଆ ନେଇଯିବି। ଟେକିକି ନେଇଯିବି, ଫ୍ଲାଇଟ୍ରେ ନେଇଯିବି। ସତରେ ଘରକୁ ଯିବୁ ତ? ଚାଲ। ହାଁ, ଏବେ ଚାଲ।
ଏଇଟା ହେଲା କ'ଣ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ସରିବ, ଜାନୁଆରୀ ଫିଷ୍ଟ ହବ। ସାଙ୍ଗମାନଙ୍କ ସାଙ୍ଗରେ ଫିଷ୍ଟ କରି ଖାଇବି। ଚାଲ, ନେଇକି ଛାଡ଼ିଦିଅ।
ନା, ବାହାରିଛ କୁଆଡ଼େ ମୋତେ ଜଣାଉନି ଟିକେ।
ଯାଉଛି ହେରି ଡ୍ରେସ୍ କିଣିବା। ଯଦି ଭଲ ଲାଗିବ ଆଣିବି, ନହେଲେ ଆଣିବି।
ଆମର ଯେଉଁ ସକାଳୁ 10,000 ଟଙ୍କା ବର୍ବାଦ କରୁଛୁ, ସେଟା କୋଉଦିନ ଦେବୁ?
ସେଇଟା ବି ଆଜି ଦେଖିବି। ଯାଉଛି ଯାଉଛି ପରା, ସେଥିପାଇଁ ଡ୍ରେସ୍ ଆଣିବି।
ଯେଉଁ ବର୍ବାଦ କରୁଛୁ 10,000 ଟଙ୍କା, ସେଟା କୋଉଦିନ ଦେବୁ ମୋର?
କୋଉ 10,000 ଟଙ୍କା ତମର ବର୍ବାଦ କରିଦେଇଛି? ମୋ ଫୋନ୍ ମୋ ବାପା ଦେଇଥିଲେ।
ବାପା ଦେଇଥିଲେ ଆଣି ଏବେ ଚଳଉଛି କିଏ? ବାପା ଚଳଉଛି ନା ମୁଁ ଚଳଉଛି? ତ ସେଟା କାହା ହେଲା?
କେତେ ମାସ ହେଲା ରିଚାର୍ଜ କରିଛ? 4 ମାସ ହେଲା।
କେତେ?
ରିଚାର୍ଜ କରିଛ।
କେତେ?
4 ମାସ।
ଚାରି?
4 ମାସ।
4 ମାସ। ମାସଟା ବର୍ଷ ହବ ନା କ'ଣ? ଟିକେ ଭାବିକି କହୁନୁ।
4 ମାସ।
ଭାବିକି କୁହ ଟିକେ।
ସେ ଯେତେ
ସେ ମାନେ ସେ ଓନର ଦେଇଥିଲା। କୁଆଡ଼େ ଆସିଛୁ କୁଆଡ଼େ?
ବୁଲି ବୁଲି।
କ'ଣ ପାଇଁ?
ଆଇଛି ବୁଲିବାକୁ। ବୁଲିବା ପାଇଁ କ'ଣ ପାଇଁ ଆସନ୍ତି ଗୋଟେ ନା କଣ?
ଏଇ ମ୍ୟାଡ଼ାମ୍, ଆଜି ସକାଳୁ ସକାଳୁ ସନ୍ଧ୍ୟା ହେଇଗଲାଣି, ବୁଲେଇ ବୁଲେଇ ହୋସ ଉଡ଼େଇ ସାରିଲେଣି। ସନ୍ଧ୍ୟା
ଫୋନରେ ଚାର୍ଜ ନଥିଲା ବୋଲି କିଛି କରିପାରିଲିନି। ଲାଷ୍ଟ ଚାର୍ଜ କରି ଦେଖ, ମୋ ଯୋଗୁଁ ତମେ ଚାର୍ଜ ବି କରିପାରିଲ, ନହେଲେ କରିପାରିନଥାନ୍ତ।
ଜାଗା ଦେଖୁନା କୋଉ ଭଳିଆ, ଏଠି ମୋବାଇଲ କାଢ଼ିବାଟା ବିପଦ ପୁରା। ଏଭଳିଆ ଜାଗାରେ ମୋବାଇଲ କାଢ଼ିବା ବିପଦ। କିଏ କୋଉ ପଟରେ ଆସିବ ଝାମ୍ପିବ ଠିକ୍ ନାହିଁ।
ରଖିଦିଅ, ରଖିଦିଅ।
ହଁ।
ରଖିଦଉ ନା।
ହଁ, ଏପଟଟା ହେଲା ଆମର ବସ୍ ଷ୍ଟପ୍।
ବିଏମଟିସି, ଏପଟ ହେଉଛି କେଆରସିଟିସି। ଚାଲ ଚାଲ ଚାଲ।
ପୁଷ୍ପମାଳା।
ଭାଇ, ଲୋକଟା ଆଜି ମାନେ ଛିଡ଼ା କରେ କରେ ଅବସ୍ଥା ବେଣ୍ଡ ବଜେଇଦେଲା। ନିଜେ ଯାଇ ଛିଡ଼ା ହେଇଯାଇ ସେଠି। ମୁଁ ଆଜି ବୁଲି ବୁଲି ହାତୀ ହାତୀ ତ ଭାଇ।
ଏଇ କୁକୁର ଲାଗି ସକାଳେ ମୋର ମୋବାଇଲ ଭାଙ୍ଗି ଯାଇଥିଲା। ଲାଗୁଛି ଆରି ପାଇଁ ମୋ ଗୋଡ଼ଟା ବି ଭାଙ୍ଗିଯିବ କେତେବେଳେ।
କେତେ ସମୟ ଛିଡ଼ା, କେତେ ସମୟ ଛିଡ଼ା?
କୁକୁର କାମୁଡ଼ୁଛନ୍ତି ଜାଣିଛ?
କେତେ ସମୟ ଆଉ ଆଜି ଛିଡ଼ା କରି, ଆଜି କେତେ ମାନେ ଛୁଟି ଦିନରେ ଆଜି କେତେ କଷ୍ଟ ଦବୁ?
ମୁଁ ଭାବିଥିଲି ଖାଇ ପିଇକି ଶୋଇଥାନ୍ତି ଟିକେ, ତମଠାରୁ ଅଧିକ।
କେତେ କଷ୍ଟ ଦବୁ? କେତେ କଷ୍ଟ ଆଜି ଦବୁ ଛୁଟି ଦିନରେ?
ଭାବିଥିଲି ମାଛଟା ଆଣିଥାନ୍ତି, ତରକାରୀ କରିକିନା ଖାଇଥାନ୍ତି, ଫୋନଟା ଧରିକିନା ଫ୍ୟାନଟା
ବସ୍ ଆଇଲା ବେଳକୁ ନା?
ହଁ।
ଏ, କେତେବେଳେ ବସ୍ ଆସିବ କେଜାଣି। ଏ, ଏଟା ଟୋୟୋଟା ବସ୍। ହଁ, ଘରକୁ ଯିବ କହୁଛି। ହଁ, ସଜ ହଉତା ଖାଲି ସେଇଭଳିଆ।
ଲାଗୁଛି ଏ ମାସରେ ଆଉ ଭାଗ୍ୟରେ ନାହିଁ ଆଇଁଷ ଖାଇବା।
ତୁ ହଉତା ସେଇଭଳିଆ।
କାର୍ତ୍ତିକ ମାସ ହେଇଯିବ, ସଇଲା।
ରୁମ୍କୁ ଗଲେ ମୋ ମୁଣ୍ଡ ଆଉ କିଛି କାମ କରିବନି ଆଜି। ରୁମ୍କୁ ଗଲା ପରେ ଦେଖିବା କ'ଣ ହେଉଛି। ହୁଏତ ମୁଁ ଆଜି ମେଣ୍ଟାଲ ହେଇପାରେ, ହୁଏତ ମୁଁ ଆଜି ମେଣ୍ଟାଲ ବି ହେଇପାରେ। ଦେଖାଯାଉ କ'ଣ ହେଉଛି ରୁମ୍ରେ ପହଞ୍ଚିଲା ପରେ। ଭାଇ, ଆଜି ହେଇଗଲା ରାତି ଅଧାରେ କାଣ୍ଡ। ଭାଇ, ସତ କଥା, ଆଜି ଗୋଟେ ଦିନ ମୋ ପାଇଁ ଏତେ bad luck, bad luck, bad luck, କହିପାରୁନାହିଁ। ଏ ଦୁଃଖ କାହାକୁ କହିବି? ସକାଳେ ମାଇଲେ ଆମର ମାଇକିନା 10,000 ପଟି, ମୋବାଇଲ ଭାଙ୍ଗିଲେ। ସନ୍ଧ୍ୟାବେଳକୁ ଗଲେ, ନୂଆ ମୋବାଇଲ ନେଇକି ଆଇଲେ। ରୁମ୍ରେ ଆସିକି ପହଞ୍ଚିକି ରୋଷେଇବାସ ଚାଲିଛି, ଗ୍ୟାସ୍ ସରିଲା। ଭାଗ୍ୟ ଭଲ, ଏଇ ଆମ ତଳେ ହେଇ ରହୁଛନ୍ତି କିଛି ଭାଇମାନେ, ତାଙ୍କ ରୋଷେଇ ଚାଲିଥିଲା। ତାଙ୍କ ରୋଷେଇ ଅଧା ରଖିକି ମୁଁ ଯାଇକି ରୋଷେଇ କରି ନେଇକି ଆଇଲି। କ'ଣ କରିବ ମଣିଷ? ଲାଷ୍ଟ ଗ୍ୟାସ୍ ବି ଯାଇକି ଧାର ମାଗିତେ ପଡ଼ିଲା ରାତି ଅଧାରେ ଆଜି। ମାନେ ତ ମାନେ ଅନୁମାନ କରିପାରେ।
କଣ କହିଲା ଗ୍ୟାସ୍ ବାଲା?
ସେ କହିଲା, "भैया, आज रात को कुछ भी एडजस्ट कर लो, मैं कल सुबह लेके जल्दी दे दूंगा।"
କଞ୍ଚା ଖାଇବ ନା କଣ?
କହିଲା, "एडजस्ट कुछ भी कर लो, मैं कल सुबह लेके जल्दी दे दूंगा।"
କଞ୍ଚା ଖାଇବ କହିଲା।
ମାନେ ମୁଁ ବୁଝିପାରିନଥିଲି ମୁଁ ଆଡ଼ଜଷ୍ଟ କ'ଣ କରିବି। ମୋର ରୋଷେଇ ଏବେ ପ୍ରେସରରେ ଜିନିଷ ଅଛି, ସେ କହୁଛି ଆଡ଼ଜଷ୍ଟ କର। ମୁଁ କ'ଣ ଆଡ଼ଜଷ୍ଟ କରିବି? ଆଡ଼ଜଷ୍ଟ ଭାଇ, ଆଡ଼ଜଷ୍ଟ ସତ କଥା ହେଉଛି, ଆମ ଓଡ଼ିଆ ଭାଇମାନେ ଥିଲେ ବୋଲି ହେଇଗଲା। ଏଠି ଯଦି କିଏ ବିହାରୀ ଇଏ ଥିଲେ, ସେମାନେ କ'ଣ ଦେବେ ନା? କିନ୍ତୁ ଓଡ଼ିଆ ସେଇ ଲୋକ ସାହାଯ୍ୟ କରିବେ ଯିଏ ତୁମ ଜିଲ୍ଲାରୁ ହେଇନଥିବେ। ଶୁଣୁ, ଓଡ଼ିଆ ଲୋକ ସେଇ କେବଳ ସାହାଯ୍ୟ କରିବେ ଯିଏ ତୁମ ଜିଲ୍ଲାରୁ ହେଇନଥିବେ କି ତୁମେ କେବେ କାହାକୁ କେବେ ଚିହ୍ନିନଥିବ। ଆଉ ଯଦି ତୁମେ ବାଳ ତାକୁ ଚିହ୍ନିଛ, ଯଦି ସେ ଲୋକଟା ତୁମେ ଚିହ୍ନିଛ, ଏମିତି ପଟିଟି ମାରିବ ତୁମର ବାହାରେ ଭାଇ ଭାଇ କହିକି। ଭାଇ ତ ଭାଇ ଏଇଭଳିଆ ଟିକେ, ମାନେ ଏଇଭଳିଆ ପୁରା ଟେକିବ ଏସବୁ। ସତ କଥା ନାହିଁ ମିଛ? ଚିହ୍ନା ଲୋକ କେବେ ସାହାଯ୍ୟ କରିବେ?
ମୁଁ କରୁଛି ବାସନ ମାଜି।
ଦେଖ, ମାଇକିନା ମୋର କହୁଛି ସେ ମୋର ଚିହ୍ନା ଲୋକ। ଆଜି କେତେ ଟଙ୍କା ପଟି ମାରିଛୁ କହନି? ଆଜି ଗୋଟେ ଛୁଟି ମୋର ବର୍ବାଦ କରିଦେଲା ଟଙ୍କା।
15 ଟଙ୍କା ଆଉ 50 ଟଙ୍କା, 15 ଟଙ୍କା, 50 ଟଙ୍କା।
15 ଟଙ୍କା, ହଁ।
ଗୋଟେ 50 ଟଙ୍କାଟା ହଉଛି ଆଉ ଚିକେନ ଇଏଟା।
ଆଉ 15 ଟଙ୍କାଟା?
ମୋବାଇଲ।
15 ଟଙ୍କା ମୋବାଇଲ, ତମେ ଜାଣିପାରୁଥିବ।
ମଞ୍ଚୁରିଆନ ଗୋଟେ, କୋବି ମଞ୍ଚୁରିଆନ ଗୋଟେ 50 ଟଙ୍କା ହାଫ୍ ପ୍ଲେଟ୍।
ବସ୍ରେ ଯାଇକି ପହଞ୍ଚୁ ପହଞ୍ଚୁ ମୋତେ ବାନ୍ତି ଆଇଲାଣି। ବସ୍ରେ ଓହ୍ଲେଇକି ହଁ, ମୁଁ ଚାଲିଯିବ ବୋଧେ। ଶଳା ମୋତେ ସବୁ ଧରିଥାନ୍ତେ ଷ୍ଟେସନରେ। ଆଉ ଭାଇ, ଦୁଃଖ କିଛି କହିପାରିବିନି। ମୁଁ ଚାଲିଲେ ଖାଇବି ଆଉ ଶୋଇବି। ମୋତେ ଆଉ କୁହନି, ଆଜି ଗୋଟେ ଦିନରେ ମୋ ସାଙ୍ଗରେ ଏତେ ଦୁଃଖ ଘଟିଛି, ଏତେ ଦୁଃଖ ଘଟିଛି, ମୁଁ ଆଉ କହିପାରିବିନି କାହାକୁ ମୋ ଦୁଃଖ।
ଯାତ୍ରାରେ ଛାଡ଼ିଦେଲେ ହବ।
ବହୁତ ବହୁତ ଦୁଃଖ ହେଇଛି ମୋ ବହୁତ ଦୁଃଖ ହେଇଛି ମୋ ସାଙ୍ଗରେ।
ନା କହିଲେ ନେଇକି ଛାଡ଼ି।
ଅତ୍ୟାଚାର, ଦୁଃଖ ନୁହେଁ, ଅତ୍ୟାଚାର। ଭାଇ, ବେଙ୍ଗଲୋରରେ ଗୋଟେ ସ୍ୱାମୀ ଉପରେ ବହୁତ ଅତ୍ୟାଚାର ହେଇଛି।
ନାନୀ କହିଲେ ସୁନାନୀ ବଡ଼ ଭାଇ କହିଲେ।
ଭାଇ, ବାଙ୍ଗଲୋରରେ ଗୋଟେ ସ୍ୱାମୀ ଉପରେ ବହୁତ ଅତ୍ୟାଚାର ହେଉଛି। ଯଦି କି ଓଡ଼ିଆ ଭାଇ ଅଛ, ଟିକେ ସପୋର୍ଟ କର। ବହୁତ ଅତ୍ୟାଚାର ହେଉଛି। ବାହା ହେଇକି କେହି ନେଇକି ଆସନି, ଖାସ କରିକି ଲଭ୍ ମ୍ୟାରେଜ୍ କରିକି କେହି ଆଣିବନି। ଆଜିଠୁ ସପୋର୍ଟ କର।
ଟେକିକି ନେଇଯା।
ଭାଇ, ଆରେଞ୍ଜ ମ୍ୟାରେଜ୍ ଚଳିବ, ଲଭ୍ ମ୍ୟାରେଜ୍ କରିକି କେବେ କାହାକୁ, କେଉଁ ସ୍ତ୍ରୀକି ଓଡ଼ିଶା ବାହାରକୁ ନବନି, ନହେଲେ ସିଏ ତମକୁ କେଉଁଠି ରଖିବା ପାଇଁ ଦବନି।
ହାତରେ ଆଣିବ।
ଭଗ ବଢ଼ିଆ କହିଛି, ଓଡ଼ିଶା ବାହାରକୁ ନବନି, ସିଏ ତମକୁ କେଉଁଠି ରଖିବା ପାଇଁ ବି ଦେବେନି। ଏଇଟା ମନେ ରଖିଥାଅ।
ଘରେ ଛାଡ଼ିଦେ ଯଦି କହିବ।
ଘରେ ଛାଡ଼ିଲେ ବି ଶାନ୍ତିରେ ରଖେଇ ଦେବେନି। ଘରେ ଛାଡ଼ି ଦବ ଯଦି।
ସରଳ ଭାଷାରେ କହୁଛନ୍ତି, ବାହା ହୁଅନି।
ସରଳ ଭାଷା ମୋ ନାମ ନେଇଛି, ତମମାନଙ୍କୁ କହୁଛି, ଟାଇମ୍ ଅଛି, ରାତି ବି ଅଛି, ବଞ୍ଚିଯାଅ, ବଞ୍ଚିଯାଅ। ସକାଳେ ମୋବାଇଲ ଭାଙ୍ଗିନି, ରାତି ଅଧରେ ମୋବାଇଲ ଆସି ପହଞ୍ଚୁଛି। ସେ ଯେଉଁ ମାନେ ଦୁଃଖ ଭରା ଟର୍ଚର ହେଉଛି ନା, ସହି ହେଉନି। ମୋବାଇଲ ଭାଙ୍ଗିଲା ପରେ ସେ ଯେଉଁ କୁମ୍ଭୀର କାନ୍ଦଣା ଆଉ ସେ ଯେଉଁ ଦୁଃଖ ଭରା ସବୁ ଷ୍ଟୋରି ଏଇ ଲୋକଟା ଶୁଣେଇଲା, ମୋ ମନ ବି ପୁରା ପିଘଳିଗଲା। ଆଉ ରୁମ୍କୁ ଆଇଲା ପରେ ସେ ଯେଉଁ ତାର ଡୁପ୍ଲିକେଟ୍ ଚେହେରାଟା ଦେଖେଇଲା ନା, ମୁଁ ପୁରା ସକ୍ ହେଇଗଲି। ଦେଖ, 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 ଆଉ ଥରେ ଘୁମେ, ଆଉ ଥରେ, ଆଉ ଥରେ ଘୁମେ, ଆଉ ଥରେ ଘୁମେ। ଓକେ ଭାଇ, ରହିଲୁ। ରାତି ଦେଖିପାରୁଥିବ କେତେଟା, 10ଟା ବାଜିବାକୁ ହେଲାଣି। ରୋଷେଇ ବାସ ହେଇଗଲାଣି, ଖାଇବା ପିଇବା, ଶୋଇବା। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ରିକ୍ୱେଷ୍ଟ, ଲଭ୍ ମ୍ୟାରେଜ୍ କେବେ କରିବୁନି।
ନଜର ମିଶାଣି।